Welcome to my channel. ଆଜି ଆମେ ନେକ୍ସଟ ପାର୍ଟ ସେଇ ଫର୍ମୁଲା ମନେ ରଖିବା। ପ୍ରଥମେ ଦେଖିବା, ପ୍ରଥମେ ହେଉଛି ଆଜି ବର୍ଗ ସଂଖ୍ୟାର ଯୋଗଫଳ ବାହାର କରିବା। Sum of the square of first n natural number. Natural means ଗଣନ ସଂଖ୍ୟା। ତାହେଲେ ଗଣନ ବର୍ଗ ସଂଖ୍ୟାର ଯୋଗଫଳ କେତେ? ଏହାର ସୂତ୍ର ହେଉଛି 1/6 into n whole to the power n into n plus 1 into 2n plus 1। ତାହେଲେ ଆମେ ଦେଖିବା ବର୍ଗ ସଂଖ୍ୟା, ଗଣନ ବର୍ଗ ସଂଖ୍ୟା ନେବା। ୱାନ୍ର ସ୍କୋୟାର ଯୁକ୍ତ ଟୁର ସ୍କୋୟାର ଯୁକ୍ତ ଥ୍ରୀର ସ୍କୋୟାର। ଆମେ ଏଠାରେ କମ୍ ଉଦାହରଣ ଦେଇ ଦେଖିବା, ତେଣୁ ଆମେ ଅଧିକ ଉଦାହରଣକୁ କରିପାରିବା। ଏହାର ସୂତ୍ର ଅଛି। ଏଠି ତିନୋଟି ସଂଖ୍ୟା ନିଆଯାଇଛି, ଏନ୍ ତାହେଲେ ପାଇଲେ 3। ତାହେଲେ ଆମେ ଫର୍ମୁଲା ଆପ୍ଲାଏ କରିବା, 1/6 into 3 into n plus 1, 3 plus 1 into 2n plus 1 into 2 into 3 n ର ଇଏ ହେଉଛି 3 1। ତାହେଲେ 1/6 into 3 into 4 into 3 ଦୁଇନେ 6, 1 7, 3 ଦୁଇନେ 6, 2 ଦୁଇନେ 4, ତାହେଲେ 7 ଦୁଇନେ 14। ତାହେଲେ 14 ଆନ୍ସର୍। ଆମେ ଠିକ୍ ହେଇଛି ନା ଭୁଲ ହେଇଛି ଜାଣିବା। ଫାର୍ଷ୍ଟ ୱାନ୍ର ସ୍କୋୟାର 1, ଟୁର ସ୍କୋୟାର 4, ଥ୍ରୀର ସ୍କୋୟାର 9। ଯୋଗ କରିବା, 9 କେ 10, 4 14। ତାହେଲେ ଆମେ ବର୍ଗ ସଂଖ୍ୟାର ଯୋଗ କିପରି ଯୋଗ କରାଯାଏ ତାର ଫର୍ମୁଲା ମନେ ରଖିଲେ, 1/6 into n into n plus 1 into 2n। Next formula ଦେଖିବା, sum of cubes of first n natural numbers, ଅର୍ଥାତ୍ ଘନ ସଂଖ୍ୟାର ସମଷ୍ଟି କେତେ ଜାଣିବା। ଏହାର ସୂତ୍ର ହେଉଛି 1/2 into n into n plus ୱାନ୍ର ହୋଲ୍ ସ୍କୋୟାର। ଏକ୍ଜାମ୍ପଲ୍ ଦେଖିବା, ୱାନ୍ର କ୍ୟୁବ୍ ପ୍ଲସ୍ ଟୁର କ୍ୟୁବ୍ ପ୍ଲସ୍ ଥ୍ରୀର କ୍ୟୁବ୍ କେତେ? ତାହେଲେ ସୂତ୍ର, ଏଠାରେ ଏନ୍ ହେଉଛି 3। ଯଦି ପାଞ୍ଚଟି ସଂଖ୍ୟାର ଘନଫଳ କେତେ ମିଶାଇଥାନ୍ତା, ତାହେଲେ ଏନ୍ 5 ହେଇଥାନ୍ତା। ତାହେଲେ ସୂତ୍ର ପକେଇବା, ହାଫ୍ ହାଫ୍ ଇଣ୍ଟୁ ଏନ୍ ହେଉଛି 3 into n plus 1, 3 plus 1 ର ହୋଲ୍ ସ୍କୋୟାର। ତାହେଲେ 1/2 into 3 into 4ର ହୋଲ୍ ସ୍କୋୟାର। 2 ଦୁଇନେ 4, 3 ଦୁଇନେ 6ର ହୋଲ୍ ସ୍କୋୟାର ଯେ 36। ଠିକ୍ ହେଲା ନାହିଁ ଜାଣିବା। ୱାନ୍ର cube 1 into 1 into 1 ଯେ 1, ଟୁର cube 2 into 2 into 2, 2 ଦିନେ 4, ଦୁଇନେ 8, ଥ୍ରୀର କ୍ୟୁବ୍ 3 ତିରି 9, ତିରି 27। ମିଶାଇବା, 4 ଏକେ 5, 9 4 16ରୁ 6, ହାତେ ରଖିଲା 1, 2 ଏକେ 3, 36। ତାହେଲେ ଆନ୍ସର୍ ଠିକ୍ ଅଛି। ତାହେଲେ ଆମେ ଘନ ସଂଖ୍ୟାର ସମଷ୍ଟି କିପରି ବାହାର କରାଯିବ ତାର ଫର୍ମୁଲା ପାଇଲେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।